ଅନୁଗୁଳ ଜିଲ୍ଲାରେ ସେସୁକୁ ଫ୍ରାଞ୍ଚାଇଜ୍ ଭାବେ ଗ୍ରହଣ କରିଥିବା ଏନ୍ଜେଏନ୍ରେ ଜିଲ୍ଲାର Chhendipada block, Banpal block, Talcher block, Athmallik block ଓ କିଶୋରନଗର ବ୍ଲକର 9ଟି ସ୍ୱୟଂ ସହାୟିକା ଗୋଷ୍ଠୀରୁ 90 ଜଣ ଏବଂ 10 ଜଣ ଶକ୍ତି ସହାୟିକା ଗତ 2009 ମସିହାରୁ ଘରରୁ ଘର ବୁଲି ବିଦ୍ୟୁତ୍ ଦେୟ ଆଦାୟ କରିଆସୁଛନ୍ତି। ବର୍ତ୍ତମାନ ଲକଡାଉନ ସମୟରେ ସେସୁ ଏହି ବିଦ୍ୟୁତ୍ ବିତରଣ ଟାଟା କମ୍ପାନୀକୁ ବର୍ତ୍ତମାନ ଲକଡାଉନ ସମୟରେ ସେସୁ ବିଦ୍ୟୁତ୍ ବିତରଣ ଟାଟା କମ୍ପାନୀ ସହ ଚୁକ୍ତିନାମା କରିବା ସହିତ କାର୍ଯ୍ୟ ହସ୍ତାନ୍ତର କରିଛି। କିନ୍ତୁ ବିଦ୍ୟୁତ୍ ଦେୟ ଆଦାୟ କରୁଥିବା 5ଟି ବ୍ଲକର ବିଦ୍ୟୁତ୍ ଆଦାୟକାରୀମାନଙ୍କୁ ସେମାନଙ୍କ କାର୍ଯ୍ୟରୁ ଅବ୍ୟାହତି ଦେବା ଫଳରେ ସେମାନଙ୍କର ବଞ୍ଚିବା ଏବଂ ପରିବାର ପ୍ରତିପୋଷଣ କରିବା ଦୁର୍ବିସହ ହୋଇପଡ଼ିଛି। ଏହାକୁ ନେଇ ବିଦ୍ୟୁତ୍ ରାଜସ୍ୱ ଆଦାୟ କରୁଥିବା 100 ଜଣ ମହିଳା କର୍ମଚାରୀ କିଛିଦିନ ପୂର୍ବରୁ ସ୍ଥାନୀୟ ବିଧାୟକଙ୍କ ସହ ଯାଇ ଅନୁଗୁଳ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଥିଲେ। ଜିଲ୍ଲାପାଳ ଏହାକୁ ବିଚାର କରିବା ସହ ଏଥିପାଇଁ ପଦକ୍ଷେପ ନେବେ ବୋଲି ପ୍ରତିଶ୍ରୁତି ଦେବାର ଦୀର୍ଘଦିନ ବିତିଯାଇଥିଲେ ମଧ୍ୟ ଏହାର ସମାଧାନ ନ କରିବାରୁ ରାଜସ୍ୱ ଆଦାୟକାରୀ ମହିଳାମାନେ ଛେଣ୍ଡିପଦା ଏନ୍ଜେଏନ୍ କାର୍ଯ୍ୟାଳୟ ପରିସରରେ ସାମାଜିକ ଦୂରତା ରକ୍ଷା କରି ଏକ ସଭା କରିବା ସହିତ ସେମାନଙ୍କୁ ପୁନଃ ନିଯୁକ୍ତି କରିବା ପାଇଁ ଏକ ଦାବିପତ୍ର ପ୍ରଦାନ କରିଥିଲେ। ଯଦି ସେମାନଙ୍କୁ ପୁନଃ ନିଯୁକ୍ତି ନ ମିଳେ, ପରିବାର ସହିତ ସେମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆତ୍ମାହୁତି ଦେବେ ବୋଲି ଚେତାବନୀ ଦେଇଛନ୍ତି।
ଆମର ସଭାର ଉଦ୍ଦେଶ୍ୟ ହେଲା, ଆମେ 2009 ମସିହାରୁ ପ୍ରଥମେ ସେସୁରେ କାମ କରୁଥିଲୁ। ସେସୁରେ ଆମର ଏଗ୍ରିମେଣ୍ଟ ଥିଲା, ଚୁକ୍ତି ଥିଲା ଯେ ପୁଣି ଦୀର୍ଘ ଦିନ ପାଇଁ କାମ କରିବୁ। ମଝିରେ ପୁଣି ଏନଜେନ୍ ନାମର ଗୋଟେ ଘରୋଇ ସଂସ୍ଥା ଆସିକି ପଶିଲା। ସେସୁ କହିଲା କି ତୁମେ ତା ସହିତ କାମ କର। ଏବେ ତା ସହିତ କାମ କଲୁ, ଏରିୟର କ୍ଲିୟର କଲୁ, କରେଣ୍ଟ କ୍ଲିୟର କଲୁ, ଲୋକଙ୍କଠୁ ଗାଳିମନ୍ଦ ଖାଇଲୁ, ମାଡ଼ ବି ଖାଇଲୁ, କଲେକ୍ସନ୍ କଲୁ। କଲା ପରେ କୋଭିଡ଼-19 ଯେତେବେଳେ ଚାଲିଛି, ସେତେବେଳେ ସେ ଟାଟା ନାମର ଗୋଟେ ଘରୋଇ ସଂସ୍ଥା ପୁଣି ଆସିକିରି କହୁଛି ଯେ ମୁଁ କାମ କରିବି। ହେଲେ ଆମେ ଏତେ ଦିନ ହେଲାଣି ଯେଉଁ କାମ କରୁଥିଲୁ, ଆମର ପରିସ୍ଥିତି କ'ଣ, ଆମ ଅବସ୍ଥା କ'ଣ, ଆମେ ରହିବୁ କେମିତି, କରିବୁ କ'ଣ? ସ୍ଥାନୀୟ ବିଧାୟକଙ୍କ ସହାୟତାରେ ଆମେ ଜିଲ୍ଲାପାଳଙ୍କୁ ଦେଖା କରିଥିଲୁ। ତିନିଥର ଦେଖା କଲା ପରେ ଜିଲ୍ଲାପାଳ କହିଲେ କି ଆମେ ତୁମ କଥା ବୁଝିବୁ, ହେଲେ ଆମକୁ ଲିଖିତ ଅଭିଯୋଗ କିଛି ଦେଇନାହାନ୍ତି। ତେଣୁକରି ଆମେ ଆସନ୍ତା ସୋମବାର ଦିନ ପୁଣି 90ଟା ସ୍ୱୟଂ ସହାୟିକା ଗୋଷ୍ଠୀ, 11 ଜଣ ଶକ୍ତି ସହାୟିକା ଜିଲ୍ଲାପାଳଙ୍କୁ ଦେଖା କରିବୁ ଏବଂ ଲିଖିତ ଆକାରରେ ଦେବୁ। ଯଦି ସିଏ ଆମ କଥା ନ ଶୁଣନ୍ତି, ଆମେ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବୁ। ଆମ ସହିତ ଆମ ପିଲା ଛୁଆ, ସ୍ୱାମୀ, ସଂସାର ସମସ୍ତଙ୍କୁ ନେଇକି ଯିବୁ। ଦରକାର ପଡ଼ିଲେ ନିଜେ ଆତ୍ମହତ୍ୟା କରିବୁ, ଆତ୍ମାହୁତି ଦେବୁ, ଦରକାର ପଡ଼ିଲେ ବି ମହିଳା ମାଓବାଦୀ ସାଜିବୁ, ଯଦି ଆମ କଥା ସରକାର ନ ଶୁଣନ୍ତି।
ଅନୁଗୁଳ ଛେଣ୍ଡିପଦାରୁ ହଟକିଶୋର ଷଡ଼ଙ୍ଗୀ, ଲାଇଭ୍ ଓଡ଼ିଶା ନ୍ୟୁଜ୍।